Welcome to my YouTube channel. ଚାଲନ୍ତୁ, ଆଜି ଆରମ୍ଭ କରିବା ଆଉ ଗୋଟେ ନୂଆ ବ୍ଲଗ୍। ଆଜି କ'ଣ ହେଇଛି ନା, ମୁଁ ସକାଳେ 6ଟା ବେଳେ ଉଠିକି ଟିକେ ଏକ୍ସରସାଇଜ୍ କରିକି ତାପରେ ଆରମ୍ଭ କଲି ଆମର ଦିନ। ତାପରେ ରୋଷେଇବାସ କରିକି ଡ୍ୟୁଟି ଯାଇତେ ପଡ଼ିଥିଲା। ଡ୍ୟୁଟି ପରେ ଏବେ ଆସିକି ଆମର 5:30, 6:30 ବେଳେ ଛୁଟି ହେଲା। 6:30 ବେଳେ ଛୁଟି ପଡ଼ିଲା ପରେ ଟିକେ ଗାଧୋଇ ପିଧେଇକି ଆସିକି ଆଉ ଟିକେ ଠାକୁର ପୂଜା କରିକି, ଠାକୁର ଭଗବାନଙ୍କୁ ପୂଜା କରିକି ଟିକେ ଆମେ ଆସିକି ଲାଗି ପଡ଼ିଛନ୍ତି ଗୋଟେ ଛୋଟିଆ ବ୍ଲଗ୍ କରିବା ପାଇଁ। ବାସ୍, ବ୍ଲଗ୍ରେ ଆମେ ଏତିକି କହିବା ପାଇଁ ଚାହୁଁଛନ୍ତି କି ଏଇଭଳିଆ ଦିନ ଯିଏ ଯେତେ ଯାଉ। ଗୋଟେ ଜିନିଷ ହେଇଛି କ'ଣ କି ଗୋଟେ ଭିଡ଼ିଓ ମୁଁ ପକାଇଥିଲି। କମ୍ ସେ କମ୍ ମୁଁ ତ ଆଜିକି ଲଗେଇ କମ୍ ସେ କମ୍ ହେଇଗଲାଣି ମୋର 20-30ଟା ଖଣ୍ଡେ ଭିଡ଼ିଓ ପକାଇଲିଣି, କିନ୍ତୁ ଭାଇରାଲ୍ ନାହିଁ, କିଛି କଥା ନାହିଁ, ମନ ଦୁଃଖ ନାହିଁ। ସେଇଭଳିଆ ଆମର ଆସ୍ତେ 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 ଚାଲୁଛି। ହଉ, ସେର କିଛି କଥା ନାହିଁ, ଆମର ଚାଲୁ। କିନ୍ତୁ ସେଥିରେ ଗୋଟେ ଛୁଆ କିନ୍ତୁ ଗୋଟେ କମେଣ୍ଟ ଦେଇଛି, ମାନେ ମୁଁ ଜାଣିନାହିଁ ଲୋକମାନଙ୍କର କ'ଣ ପାଇଁ ଏମିତିଆ ଭାବନା, ଚିନ୍ତାଧାରା କ'ଣ ପାଇଁ ଏମିତି ଆସେ, ଯେଉଁଟାକି ସିଏ ଖେଳ କେହି ଗୋଟେ କିଛି ଗୋଟେ କରନ୍ତୁ, କିନ୍ତୁ ସେ ଖେଳ କମେଣ୍ଟ ଦେବେ, ତୋର କିଛି କାମ ନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆର କଥା। କ'ଣ ପାଇଁ ଏତେ ରକମ କଥା କୁହନ୍ତି କିଏ ଜାଣେ, ମୁଁ ଜାଣିନାହିଁ। କିଏ ଗାଳି ମନ୍ଦ ବି ଦେଇପାରୁଛନ୍ତି, ଏମିତି କ'ଣ ପାଇଁ ହେଉଛି କିଏ ଜାଣେ। ଯାହା ବି ହଉ ଭାଇ, ଭଲ ହେଲେ ବି ଖରାପ, ଖରାପ ହେଲେ ଭଲ, ଯାହା ଲାଗିଛି। ଆଉ ସେଇଭଳିଆ କିଛି ନା କିଛି ନାହିଁ, ଶୁଣିତେ ପଡ଼ିବ ଟିକେ। ଯାହା ବି ହଉ, ତାଙ୍କ କଥା ଟିକେ ଶୁଣିକି ମୋର ସେଇଭଳିଆ ଭିଡ଼ିଓ, ତାଙ୍କ କଥା କିଛି ମାଇଣ୍ଡରେ ପୁରେଇକି ଏପଟ କାନରେ ପୁରେଇକି ସେପଟ କାନରେ କାଢ଼ି ଦେଉଛି। ସେଇଭଳିଆ ଭାବରେ ମୁଁ ମୋର ଆଗକୁ ବନେଇ ଚାଲିଛି ଭିଡ଼ିଓ। ମୋର ଏକଦମ ଟାର୍ଗେଟ୍ ଅଛି, ମୁଁ ପୁରା ଗୋଟେ ବର୍ଷ ଏଇଖିଣା ବନେଇବା ପାଇଁ ଯେ କିଛି ନା କିଛି ଗୋଟେ ୟୁଟ୍ୟୁବ୍ ତରଫରୁ କିଛି ନା କିଛି ଗୋଟେ ହେବା ଦରକାର। ଆଉ ସେତିକି ହେଲେ ତାପରେ ପୁଣି ଆହୁରି ହେଣିକି ବନେଇବା। ଯଦି ମାନେ ଗୋଟେ କୁହନ୍ତି କି ଖେଳକୁ କି କୌଣସି ଗୋଟେ ଜିନିଷ କରୁଛ, 45 ଦିନ ପର୍ଯ୍ୟନ୍ତ କରନ୍ତୁ, ମାନେ ଦେଢ଼ ମାସ କଲେ ସେ ଗୋଟେ ଆଦତ ଲାଗିଯାଏ। ଆଦତ ଲାଗିଗଲେ ସେ ଜିନିଷଟା ଆପେ ଆପେ ପୁଣି ଆଉ କିଛି କରତେ ପଡ଼େନି, ସେ ଆପେ ଆପେ ପୁଣି ଆଗକୁ ଆଗକୁ ହେଇ ଚାଲେ। ସେଇଭଳିଆ ମୋତେ କମ୍ ସେ କମ୍ ଏଇଖିଣା 45 ଦିନ ପର୍ଯ୍ୟନ୍ତ ମୁଁ ପୁରା ରେଗୁଲାର ଭିଡ଼ିଓ ଛାଡ଼ିବି। ତାପରେ ଆସ୍ତେ ଆସ୍ତେ କରିକି 90 ଦିନ କରିବା, ତାପରେ ଗୋଟେ ବର୍ଷ, ଏଇଭଳିଆ ଆମର କରିବା ପାଇଁ ମୋର ଟାର୍ଗେଟ୍ ଅଛି। ଯାହା ବି ହଉ, ଏଇଭଳିଆ ଚାଲୁ। ଆପଣମାନଙ୍କର ଟିକେ ସପୋର୍ଟ, ଆଶୀର୍ବାଦ ଟିକେ ରହିବା ଦରକାର। ଆଜି ଆମର ଏଇ କ୍ଷଣ ଟାଇମ୍ରେ ମୁଁ ଆସିଲେ ଯେଉଁ ଗାଧୋଇ ପିଧେଇକି ଆସିକି ପୁଣି ଟିକେ ଖାଇବା ଟିକେ ବନତେ ପଡ଼ିବ। ଆପଣ ଦେଖନ୍ତୁ, ମୋର ଖାଇବା କ'ଣଟା ହେବ। ଦେଖନ୍ତୁ, ଏଇ ଯେଉଁ ଚାଉଳଟା ଟିକେ ପାଣିରେ ପଡ଼ିଛି, ଆଉ ଡାଲି ଆଉ ଚାଉଳ ଦୁଇଟା ମଧ୍ୟ ମିଶିକି ପଡ଼ିଛି ପାଣିରେ। ଆଉ ସେ ଯେଉଁ ଡାଲି ଚାଉଳଟା ପାଣିରେ ମିଶିକି ପଡ଼ିଛି, ତାକୁ ଏଇଖିଣା ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରତେ ପଡ଼ିବ। ଆଉ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ପିଠା ଟିକେ କରିବା, ଚକୁଳି କରିସାରିକି ତାକୁ ଟିକେ ଖାଇବା। ଆମର ତରକାରୀ କ'ଣ ହେଇଛି ଆଉ ଦେଖିବା, ଆଉ ଗୋଟେ କ'ଣ ପୋଡ଼ାପୋଡ଼ି କରିକି ଖାଇବା। ଆଉ ଏଇ ହେଉଛି ଆମର ବାହାରେ ରହିକି ଏଇଭଳିଆ କିଛି ଗୋଟେ କରିକି ଚଳିତେ ପଡ଼ୁଛି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଏତିକି ଆପଣଙ୍କ ପାଖରେ ମୋର ବିନତି। ଚାଲନ୍ତୁ, ପୁଣି ଆଗକୁ ନେକ୍ସଟ ଭିଡ଼ିଓ ଦେଖିବା କାଲି ପୁଣି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।